ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟର ଟପିକ ହେଉଛି ଯାହା ଯୋହନ 1 ପର୍ବ ତାର 16 ପଦ ଲେଖାଯାଏ ଯେ ଅନୁଗ୍ରହ ଉପରେ ଅନୁଗ୍ରହ। ଆଉ ମୁଁ ଆକୁ ଆପଣଙ୍କୁ ଧୀରେ ଧୀରେ ବୁଝେଇବାକୁ ଚାହୁଁଛି। ଆପଣମାନଙ୍କ ପାଖରେ ଯଦି ଖାତା ପେନ୍ ଅଛି ତାହେଲେ ରଖନ୍ତୁ ଏବଂ ଯାହା ପ୍ରକାଶନ ଆପଣ ଶୁଣିବେ ତାକୁ ବୁଝିବା ଚେଷ୍ଟା କରନ୍ତୁ। Thank you Jesus. ଆଚ୍ଛା, ଯୋହନ 1 ପର୍ବ ତାର 14 ପଦରେ ମୁଁ ପଢୁଛି। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଆଉ ସେହି ବାକ୍ୟ ଦେହବନ୍ତ ହେଲେ ଆଉ ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଲେଖାଯାଏ ପ୍ରଭୁ ଯୀଶୁ ଦେହବନ୍ତ ହେଲେ ଏବଂ କିପରି ଦେହବନ୍ତ ହେଲେ ନା ଲେଖା ଅଛି ଅନୁଗ୍ରହ ଏବଂ ସତ୍ୟରେ ଦେହବନ୍ତ ହେଲେ, ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ହେଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ। କେମିତି ଦେହବନ୍ତ ହେଲେ ନା ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ହୋଇ ଦେହବନ୍ତ ହେଲେ। ମନେ ରଖିଥାନ୍ତୁ। ଏବଂ ଆମମାନଙ୍କ ପାଖରେ ସେ ବାସ କଲେ। ଏବଂ ତାପରେ ଯୋହନ କହନ୍ତି, ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। ତ ଲେଖାଯାଏ ଯୋହନ କହନ୍ତି ଯେ ଏହି ଯୀଶୁ ଦେହବନ୍ତ ହେଲେ ଏବଂ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ହୋଇ ଦେହବନ୍ତ ହେଲେ। ଠିକ ଅଛି। ଏବଂ ସେ ଯୋଉ ଅନୁଗ୍ରହକୁ ଆମମାନେ ଏବଂ ସତ୍ୟକୁ ଯୋଉ ଦେହବନ୍ତ ହେଲା ଏବଂ ଆମେ ସେ ମହିମାକୁ ଆମେ ନିଜେ ଦେଖିଲୁ। So we saw the glory, ଆମେ ମହିମାକୁ ଦେଖିଲୁ। ଆଚ୍ଛା, ଆପଣ ଯଦି ପୁନର୍ବାର ଚାଲିଯିବା ମାନେ ଯୋହନ 1 ପର୍ବ ତାର 17 ପଦ, ସେମାନେ ମହିମାକୁ କିପରି ଦେଖିଲେ, ଗ୍ଲୋରିକୁ କିପରି ଦେଖିଲେ, ମୁଁ ତାର ମହତ୍ଵକୁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। They saw the glory of only begotten Son of God. ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କର ମହିମାକୁ ସେମାନେ ସ୍ୱଚକ୍ଷୁରେ ତାକୁ ଦେଖିଲେ। ଆଚ୍ଛା, ଯଦି ଆପଣ ଦେଖିବେ ଯୋହନ 1 ତାର 16 ପଦରେ, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ତ ଯୋହନ କହନ୍ତି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ଏବଂ ସତ୍ୟରେ ପୂର୍ଣ୍ଣ ହେଇକିରି ଆସିଲେ, ସେଇ ଅନୁଗ୍ରହ ଆମେମାନେ ପାଇଛୁ। ଠିକ ଅଛି। ସେ କହୁଛନ୍ତି ଖାଲି ପାଇନୁ, ଅନୁଗ୍ରହ ଉପରେ ଅନୁଗ୍ରହ ଆମେମାନେ ପ୍ରାପ୍ତ ହୋଇଅଛୁ। ତ କହିବାର ଉଦ୍ଦେଶ୍ୟ ହଉଛି ବାଇବଲ ଅନୁସାରେ ଯେ ଏଇମାନେ ଅନୁଗ୍ରହକୁ ପ୍ରାପ୍ତ କଲେ, ରିସିଭ କଲେ, ଗ୍ରହଣ କଲେ। ତ ଯୋଉମାନେ ଅନୁଗ୍ରହକୁ ଗ୍ରହଣ କଲେ ସେମାନେ ଈଶ୍ୱରଙ୍କର ମହିମାକୁ ଦେଖିଲେ। ବୁଝିପାରିଲେ ନା ନାଇଁ? How they saw the glory of God? ଈଶ୍ୱରଙ୍କର ମହିମାକୁ କିପରି ଦେଖିଲେ ନା when they received the grace, ସେମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଗ୍ରହଣ କଲେ। ଅନୁଗ୍ରହ ଉପରେ ଅନୁଗ୍ରହ ତାକୁ ପରେ ବୁଝେଇବି। ଯେତେବେଳେ ସେ when they received the ଅନୁଗ୍ରହ, ଯେତେବେଳେ ଅନୁଗ୍ରହକୁ ଗ୍ରହଣ କଲେ, ସେ ଅନୁଗ୍ରହ ଗ୍ରହଣ କରି ସାରିଲା ପରେ ଅନୁଗ୍ରହ ମଧ୍ୟରେ ଯୋଉ ମହିମା ଥିଲା, ଗ୍ଲୋରି ଥିଲା ଈଶ୍ୱରଙ୍କର, ଯୀଶୁଙ୍କର, ସେ ମହିମାକୁ ସେମାନେ ଦେଖିପାରିଲେ। So in fact, if we want to see the glory of God, ଯଦି ଈଶ୍ୱରଙ୍କର ମହିମାକୁ ଆମେ ଦେଖିବାକୁ ଚାହୁଁଛୁ, ତାହେଲେ ସେ ମହିମା କୋଉଠି ଅଛି ନା ଯୋଉମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଗ୍ରହଣ କରନ୍ତି, ପ୍ରାପ୍ତ ହୁଅନ୍ତି, ସେମାନେ ତାହାଙ୍କର ମହିମାକୁ ଦେଖିପାରିବେ। ତ ଆମେ ଦେଖିବା, ଯଦି ଆପଣ ଯୋହନ 1 ତାର 17 ପଦ ପଢିବେ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଏବଂ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ଏବଂ ସତ୍ୟ ନେଇ ଆସିଲେ ଏବଂ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ଅନୁଗ୍ରହକୁ ଏବଂ ସତ୍ୟକୁ ପ୍ରାପ୍ତ ହେଇଥାନ୍ତି। ଆଚ୍ଛା, ତ ଯେଉଁମାନେ ଅନୁଗ୍ରହକୁ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରନ୍ତି ସେଇମାନେ ଈଶ୍ୱରଙ୍କର ମହିମାକୁ, ଗ୍ଲୋରିକୁ ଦେଖିପାରନ୍ତି। ଆଚ୍ଛା, ଆମେ ଅନେକ ସମୟରେ ଯେତେବେଳେ କହୁଛୁ ଈଶ୍ୱରଙ୍କର ମହିମା କହିବା ସମୟରେ ଆମେ ତାକୁ ଅନେକ ସମୟ ତାକୁ ବହୁତ ସାମାନ୍ୟ ଭାବୁଛୁ। କାରଣ ପ୍ରଭୁ ତୁମର ମହିମା ହଉ, ପ୍ରଭୁ ତୁମର ଗୌରବ ହଉ, ଯୋଉ କହିବାଟା ଆମମାନଙ୍କର ଗୋଟେ ଅଭ୍ୟାସ ହେଇଛି। କିନ୍ତୁ ପ୍ରକୃତରେ what is this glory of God? ଈଶ୍ୱରଙ୍କର ଏ ମହିମା କଣ? ଯୋଉ ମହିମା କି ଲେଖା ଅଛି, we saw that glory, ସେ ମହିମାକୁ ଆମେ ଦେଖିଲୁ। ଖାଲି ଆମେ ଯୀଶୁଙ୍କୁ ଦେଖିନୁ, but we saw the glory in Jesus. ଯୀଶୁଙ୍କ ଠାରେ ଯୋଉ ମହିମା ଥିଲା, ସେ ମହିମାକୁ ଦେଖି ଆମେ ପରିବର୍ତ୍ତିତ ହେଇଛୁ। ପରିବର୍ତ୍ତନ ହେବା କଥା ଯଦି ଆପଣ ଦେଖିବେ, ଦ୍ୱିତୀୟ କରିନ୍ଥୀୟ 3:18 ଲେଖା ହେଉଛି that it is only possible when we see the glory. ତାହେଲେ ଆମେ ଗୌରବକୁ ଦେଖିବା, ସେ ସମୟରେ ଆମେ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥାରେ ପରିବର୍ତ୍ତିତ ହେବା। When, କେତେବେଳେ? ଯେତେବେଳେ ଆପଣ ମହିମାକୁ ଦେଖିବେ। ଯୀଶୁଙ୍କୁ ବିଷୟରେ ଖାଲି ଶୁଣିଲେ, ଜାଣିଲେ ଗୋଟେ ବ୍ୟକ୍ତି ଚେଞ୍ଜ ହବ ନାହିଁ, ବୁଝିପାରିଲେ? ବହୁତ ଲୋକ ଶୁଣୁଛନ୍ତି, ବହୁତ ଲୋକ ଜାଣୁଛନ୍ତି, ପରିବର୍ତ୍ତନ ଆସିବନି ଚେଷ୍ଟା କଲେ ବି। ଯେତେବେଳେ ଗୋଟେ ବ୍ୟକ୍ତି ତାଙ୍କର ମହିମାକୁ ଦେଖିବ, ସେ ମହିମା ତାକୁ ପରିବର୍ତ୍ତନ କରିବ। ଆଉ ମହିମା କୋଉଠି ଅଛି? ଲେଖା ହେଇଛି, ଯେତେବେଳେ ଆମେ ଅନୁଗ୍ରହକୁ ପ୍ରାପ୍ତ କରୁଛୁ, ଅନୁଗ୍ରହ ପ୍ରାପ୍ତ କଲା ପରେ ଅନୁଗ୍ରହ ଦ୍ୱାରା ସେ ଅନୁଗ୍ରହରେ ମହିମା ଲୁଚିକି ଅଛି। ସୋ ଆମେ ଆପଣଙ୍କୁ ଦେଖାଉଥିଲି that we saw the glory. ଆମମାନେ ଅନୁଗ୍ରହ ଏବଂ ଲେଖା ହେଇଛି ତାହାଙ୍କ ପୂର୍ଣ୍ଣତର ଆମେ ଅନୁଗ୍ରହ ପ୍ରାପ୍ତ ହେଇଛୁ। ଆଣ୍ଡ ଯେଉଁମାନେ ଅନୁଗ୍ରହକୁ ପାଇଲେ, ଚାଖିଲେ, ସେଇମାନେ ଯୀଶୁଙ୍କର ମହିମାକୁ ଦେଖିପାରିଲେ। ଆଉ ଥରେ କହୁଛି, ଯେଉଁମାନେ ଅନୁଗ୍ରହକୁ ଗ୍ରହଣ କଲେ ଏବଂ ଚାଖିଲେ, ଟେଷ୍ଟ କଲେ, ଏକ୍ସପିରିଏନ୍ସ କଲେ, ତାଙ୍କ ଅନୁଭବ ହେଲା, ଯେଉଁମାନେ ଅନୁଗ୍ରହକୁ ଯେଉଁମାନେ ଏକ୍ସପିରିଏନ୍ସ କଲେ, ଟେଷ୍ଟ କଲେ, ସେଇମାନେ ହିଁ ଈଶ୍ୱରଙ୍କର ବା ଯୀଶୁଙ୍କର ମହିମାକୁ ଦେଖିପାରନ୍ତି। ଆପଣ ଯଦି ଦେଖିବେ ପୁରାତନ ନିୟମରେ ମୋଶା ଈଶ୍ୱରଙ୍କର ବନ୍ଧୁ ଥିଲେ ଏବଂ ଲେଖା ଅଛି ଈଶ୍ୱର ତାଙ୍କ ସହିତ ଫେସ୍ ଟୁ ଫେସ୍ କଥା ହଉଥିଲେ। କିନ୍ତୁ କିଛି ଦିନ ଗଲା ପରେ ମୋଶା ଆଉ ସନ୍ତୁଷ୍ଟ ହେଲେ ନାହିଁ। ସେ କହିଲେ, ପ୍ରଭୁ ଠିକ ଅଛି, ଆପଣ ମୋ ସହିତ କଥା ହଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବିନୟ କରୁଛି कि आप तो आपसे मुझे बात कर रहा हूँ, ଆପଣ ମତେ କଥା କହୁଛନ୍ତି, ମୁଁ ମେସେଜ ଶୁଣୁଛି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହଁ। ଯାତ୍ରା ପୁସ୍ତକ 33 ପଦ ଆପଣ ଯଦି ଦେଖିବେ, ବାଇବଲ ଖୋଲିବେ, ଯାତ୍ରା ପୁସ୍ତକ 33 ପର୍ବ ତାର 18 ପଦରେ ଯଦି ଆପଣ ପଢିବେ, ସେଇଠି ମୋଶା ରିକ୍ୱେଷ୍ଟ କରୁଛନ୍ତି ପରମେଶ୍ୱରଙ୍କୁ, କହିଲେ, ପ୍ରଭୁ, if I find favour, ଯଦି ଆପଣଙ୍କ ସମ୍ମୁଖରେ ମୁଁ ଅନୁଗ୍ରହ ପାଉଛି, ତାହେଲେ ମୋତେ ଆପଣ ଆପଣଙ୍କର ମହିମାକୁ ଦେଖାନ୍ତୁ। I want to see your glory. What is the glory? The glory ଆପଣ ଦେଖିଲେ, ଏ ଗୌରବ କଣ, ଏ ମହିମା କଣ? ଏ ମହିମା ହଉଛି, ଆପଣ ଦେଖିଲେ ନୂତନ ନିୟମ ଲେଖା ହଉଛି, ସେଇ ମହିମା ହେଲେ ଲେଖା ଅଛି, ସେଇ ମହିମା ହେଲେ ସ୍ୱୟଂ ଯୀଶୁ, ସ୍ୱୟଂ ଗଡ। ତ ସେ କହିଲେ, आप मेरे साथ बातचीत कर रहे हो, वो सब सही है, पर I want to know you. ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। I want to see you, who you are. ଆପଣ ଆକ୍ଚୁଆଲି କିଏ ଅଟନ୍ତି, who actually you are, ମୁଁ ତାହା ଜାଣିବାକୁ ଚାହୁଁଛି। आपका ପାୱାର है, मैं जानता हूँ, ଆପଣଙ୍କର ମହାଶକ୍ତି ଅଛି, ଆପଣ ଆସିବା ସମୟରେ ମେଘ ଆସୁଛି, ବିଜୁଳି ହଉଛି, ଲୋକମାନେ ଆପଣଙ୍କ ସ୍ୱରକୁ ଶୁଣିବାକୁ ଡରି ଯାଉଛନ୍ତି, ये सब मेरे को पता है, पर मैं आपको व्यक्तिगत रूप से जानना चाहता हूँ कि आप है कौन, ଆପଣ କିଏ ଅଟନ୍ତି। ସୋ ସେ କହିଲେ I want to, ତେଣୁକରି କହିଲେ, I want to see your glory. ପ୍ରଭୁ, ମୁଁ ଆପଣଙ୍କର ମହିମାକୁ ଦେଖିବାକୁ ଚାହୁଁଛି। मैं बाकी चीज ठीक है, କିନ୍ତୁ ତାଠୁ ମୁଁ ସନ୍ତୁଷ୍ଟ ନାହିଁ, ମୁଁ ରିଏଲି ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣଙ୍କର ମହିମାକୁ ଦେଖିବାକୁ ଚାହୁଁଛି। ଆଉ ସେ ସମୟରେ ପରମେଶ୍ୱର ତାଙ୍କର ଇଚ୍ଛାକୁ ସଫଳ କଲେ। ସେ କହିଲେ, ଠିକ ଅଛି, ତମେ ମୋ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଇଛ, I will show you my glory. ମୁଁ ମୋର ମହିମାକୁ ତୁମକୁ ଦେଖେଇବି। ମହିମା ଅର୍ଥାତ୍ God himself is glory. ପରମେଶ୍ୱର ନିଜେ ହିଁ ମହିମା ଅଟନ୍ତି। ହେଲା, ଆମ ସମୟରେ ମହିମା କହିଲେ ଈଶ୍ୱରଙ୍କର ଶକ୍ତିକୁ ମହିମା କହୁଛୁ କି ଈଶ୍ୱରଙ୍କର ବାକି ବିଷୟକୁ ମହିମା, ସତ କଥା, କିନ୍ତୁ God himself is the glory. ତାହାଙ୍କୁ ଛାଡ଼ିଲେ କଣ ମହିମା ଅଛି? ତ ତେଣୁ ଆମେ କହୁଛୁ the most glorious God, ମହିମା ଯୁକ୍ତ ପରମେଶ୍ୱର। ଆଣ୍ଡ ସୋ ପରମେଶ୍ୱର, ଠିକ ଅଛି, ମୁଁ ତମକୁ ମୋର ମହିମାକୁ ଦେଖେଇବି। ଆପଣ କହିଲେ ଦେଖ, କିନ୍ତୁ ମଣିଷ, ଆପଣ ଦେଖିବେ ଯାତ୍ରା ପୁସ୍ତକ 33 ପର୍ବର ତାର 20 ପଦ, ପରମେଶ୍ୱର ଯଦି ଦେଖ, ମଣିଷ ମତେ ଦେଖି ବଞ୍ଚି ପାରିବନି, because I am so glorious, I am so holy. ମୁଁ ଏତେ ମହିମା ଯୁକ୍ତ, ଏତେ ପବିତ୍ର, ପାପୀ ମଣିଷ ମତେ ଦେଖି ବଞ୍ଚି ପାରିବନି। ସୋ କଣ କରିବ ନା, ତମେ ଗୋଟେ ପଥର ପଛରେ ଠିଆ ହବ, ପଥରର ଛିଦ୍ର ଦେଇ ମୁଁ ମୋର ମହିମାକୁ ଗମନ କରେଇବି, ଆଉ ତମେ ତାକୁ ଦେଖିପାରିବ, ଆଉ ତମେ ସାମ୍ନାରେ ଦେଖିପାରିବନି। ପରମେଶ୍ୱର କହିଲେ ତୁମର ପୃଷ୍ଠଭୂମି ଦେଖିବ। ଠିକ ଅଛି। ତାପରେ ଆପଣ ଯାତ୍ରା ପୁସ୍ତକ 34 ପଦ ପଢିବେ, ସେଠି ପରମେଶ୍ୱର ମୋଶାଙ୍କୁ ଡାକିଲେ ଏବଂ ମୋଶାଙ୍କୁ ସେଇ ପଥର ପାଖରେ ଠିଆ କରାଇଲେ। ଏବଂ ତାପରେ ଆପଣ ଯଦି ପଢିବେ ଯାତ୍ରା ପୁସ୍ତକ 34 ପଦ ତାର 6 ପଦରେ, ଯଦି ପରମେଶ୍ୱର କହିଲେ ତମର ମହିମା, ତୁମ ଆମର ମହିମା, ଆମ୍ଭେ ମହିମାର, ଲେଖା ଅଛି, ଆମେ ମହିମାର ଗମନ ସମୟରେ, ମାଇ ଓଡ଼ିଆରେ ଲେଖା ଅଛି, ଏମିତି ଲେଖା ଅଛି, "My glory will pass through this." ମୋର ମହିମା ଏପଟେ ଦେଇକି ଯିବ। You see the back, ତୁମେ ପଛରେ ଦେଖିବ, because ଆମ ସାଙ୍ଗ ଦେଖି ବଞ୍ଚି ପାରିବନି, but you see my glory. ମୋର ମହିମାକୁ ତମେ ଦେଖିବ। ତାହେଲେ ଏ ମହିମାଟା କଣ?
ମୁଁ ଅବଶ୍ୟ ଆଗରୁ ଆପଣଙ୍କୁ କହିଥିଲି, ତଥାପି ଆଉ ଥରେ ବୁଝେଇ ଯାଉଛି। ଏ ମହିମା କଣ? ଯେମିତି ଆମେ ଯୋହନ ଦେଖିଲୁ, ମହିମା ଆଉ କିଏ ନୁହଁ, ହେଲେ ପ୍ରଭୁ ଯୀଶୁ, ହେଲେ ଈଶ୍ୱର। ଏବଂ ସେଇ ମହିମା ଆମେ ଦେଖିଲୁ, ଯେଉଁମାନେ ଅନୁଗ୍ରହକୁ ପ୍ରାପ୍ତ କଲେ, ଅନୁଗ୍ରହକୁ ପାଇଲେ, ସେମାନେ ସେ ମହିମାକୁ ଦେଖିପାରିଲେ। ଗୋଟେ ବ୍ୟକ୍ତି ଅନୁଗ୍ରହକୁ ବୁଝିବନି, ଅନୁଗ୍ରହକୁ ଗ୍ରହଣ କରିବନି, ସେ ମହିମାକୁ ଦେଖିପାରିବନି। ଆଚ୍ଛା, ତାକୁ ମୁଁ ଆସ୍ତେ ଆସ୍ତେ ବୁଝେଇବାକୁ ଚାହୁଁଛି। ଯାତ୍ରା ପୁସ୍ତକ 34 ପର୍ବ ତାର 5 ପଦରେ ଦେଖିବା। ତେବେ ସଦାପ୍ରଭୁ ଅବରୋହଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହେଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ। ଠିକ ଅଛି। ତ ପରମେଶ୍ୱର ମହିମା ଦେଖିବେ କହିଲେ, ମହିମା ଦେଖିବେ କହିକି ଏ ସମୟ ଲେଖା ଅଛି ପରମେଶ୍ୱର ମହିମା ନାଁରେ ବର୍ତ୍ତମାନ କହୁଛନ୍ତି ସେ ତାଙ୍କର ନାମକୁ ଘୋଷଣା କଲେ। ଯାତ୍ରା ପୁସ୍ତକ 34 ତାର 5 ପଦ। ସୋ ଏ ମହିମା ଆଉ ନାମ ମଧ୍ୟରେ କଣ କିଛି ତଫାତ ଅଛି? ମୋଶା କହିଲେ ପରମେଶ୍ୱର ମତେ ମହିମା ଦେଖାନ୍ତୁ। ପରମେଶ୍ୱର କହିଲେ ହଁ, ମହିମା ଦେଖିବୁ, ଠିକ କଥା। କିନ୍ତୁ ତାପରେ ଆମେ ଦେଖୁଛୁ ତାର ଠିକ ପଦରେ 34 ପଦର 5 ପଦ ସେ କହିଲେ ମୁଁ ମୋର ନାମ ଘୋଷଣା କରିବି। ତ ଈଶ୍ୱରଙ୍କର ନାମ ଆଉ ମହିମା ମଧ୍ୟରେ କିଛି ତଫାତ ନାହିଁ। କେମିତି ବୁଝୁଛି? ନାମ ମାନେ ଯୀଶୁ ନାମ ନୁହଁ, ଠିକ ଅଛି। ନାମ ମାନେ ଏଲସେଦାଇ ନାମ ନୁହଁ, ନାମ ମାନେ ଜେହୋବା ରାଫା, ଜେହୋବା ନିସି ନୁହଁ। ଏଇଟା ହଉଛି ନାମ, ସେ ନାଉନ, ଗୋଟେ ବ୍ୟକ୍ତିର ପରିଚୟ ଦିଏ। କିନ୍ତୁ ଏଠି ଏଇ ଜାଗାରେ ଯୋଉ ପରମେଶ୍ୱର ମୋର ନାମକୁ ଘୋଷଣା କରିବି କହିଲେ, କଣ ବୋଲି ଘୋଷଣା କଲେ ନାମକୁ? ଦେଖନ୍ତୁ, ନାମକୁ ଏମିତି କିଏ ଘୋଷଣା କରନ୍ତି କି? କିଏ କହନ୍ତି ନାମ କହିଲେ ତାର ଗୋଟେ ଫୁଲ ଟାଇଟଲ, ପୁରା ନାଁ ଗୋଟେ ଦେଇଥାଏ, this is my name, ଏହା ମୋର ନାମ। କିନ୍ତୁ ଏଇ ସ୍ଥାନରେ ପରମେଶ୍ୱର ନାମ, ମୁଁ ମୋର ନାମକୁ ଘୋଷଣା କରିବି ବୋଲି କହିକିରି ତାଙ୍କର ନାମକୁ କେମିତି ଘୋଷଣା କରୁଛନ୍ତି ଆପଣ ପଢନ୍ତୁ ଯାତ୍ରା ପୁସ୍ତକ 34 ଅଧ୍ୟାୟ ତାର 6 ପଦ। ଆଉ ସଦାପ୍ରଭୁ ତମ ଶଙ୍ଖ ଦେଇ ଗମନ କରି ଏହା ଘୋଷଣା କଲେ। କଣ ଘୋଷଣା କଲେ? ତାଙ୍କ ନାମକୁ ଘୋଷଣା କଲେ ଏବଂ ସେ କହିଲେ ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର, ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା। ତ ଏଇଟା ହଉଛି ଈଶ୍ୱରଙ୍କର ନାମ। ତ ଶୁଣିଲେ ବୋଲେ ଆଶ୍ଚର୍ଯ୍ୟ ଲାଗେ, ଏଇଟା ଗୋଟେ କି ପ୍ରକାର ନାମ? ଏଇଟା ଗୋଟେ ନାମ କି? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ସତ୍ୟତାରେ ପରିପୂର୍ଣ୍ଣ, ଏଇଟା ଗୋଟେ ନାମ ହେଲା କି? ତେଣୁ ବାଇବଲକୁ ବୁଝିବା ପାଇଁ ମାନଙ୍କୁ ବେଳେ ବେଳେ କଣ କରିବାକୁ ପଡେ, ତାର ଅରିଜିନାଲ ଯୋଉ ଶବ୍ଦକୁ ତାକୁ ଟିକେ ଦେଖିବାକୁ ପଡେ। ଅରିଜିନାଲ ଗ୍ରୀକ କିମ୍ବା ଏଇଟା ଏବ୍ରୀ ଶବ୍ଦଟା ବୁଝିବାକୁ ପଡେ। ନାମ ପ୍ରକୃତରେ ଆର ଅର୍ଥ ହଉଛି ଈଶ୍ୱରଙ୍କର ବ୍ୟକ୍ତିତ୍ୱ। ନାମ ମାନେ ଈଶ୍ୱରଙ୍କର ନେଚର, ପ୍ରକୃତି, ବ୍ୟକ୍ତିତ୍ୱ, ପର୍ସନାଲିଟି। ଗୋଟେ ବ୍ୟକ୍ତିଙ୍କର ନାମ କହିଲେ ଖାଲି ଆମେ ତାର ନାଁ ନେଇ, ମାତ୍ର ଗୋଟେ ବ୍ୟକ୍ତିର ଗୁଣ ଆକ୍ଚୁଆଲି ତାର ନାମକୁ ବୁଝାଏ। ଆମେ ବେଳେବେଳେ କହୁଛୁ ସେ ଭଲ ନାଁ କମେଇଛି, ତାମାନେ କଣ? ମାନେ ତାର ଭଲ କର୍ମ ଅଛି, ତାର ଭଲ ଚରିତ୍ର ଅଛି, ନାଁ କମେଇଛି। ତ ସେ ଗୋଟେ ତାର ଗୋଟେ ଭଲ ନାଁ ଅଛି, ତା ମାନେ କଣ ନା he is a good person. ତ ସେମିତିଆ ତ ଯେତେବେଳେ ପରମେଶ୍ୱର କହିଲେ ମୁଁ ସେ ତାଙ୍କର ନାମକୁ ଘୋଷଣା କରୁଛନ୍ତି, ନାମର ଅର୍ଥାତ୍ ହଉଛି ଗଡ୍ ହିମସେଲ୍ଫ, ପରମେଶ୍ୱର ନିଜେ କିଏ ଅଟନ୍ତି ତାହା ଘୋଷଣା କଲେ। ଆଉ ପରମେଶ୍ୱର ନିଜେ ଯିଏ ଅଟନ୍ତି ତାଙ୍କର ବ୍ୟକ୍ତିତ୍ୱକୁ ନାମ କୁହାଯାଉଛି। ଠିକ ଅଛି। ତେଣୁ ଏ ନାମ ବିଷୟରେ ବାଇବଲ ବହୁତ କଥା ଅଛି, କିନ୍ତୁ ଆଜି ଏଇଠି ଆପଣଙ୍କୁ ଏଇ ଗୋଟେ ପଏଣ୍ଟରେ କହୁଛି 10-12ଟା ଅର୍ଥ ଅଛି ନାମର। ତେଣୁ ଏଇ ଯୋଉ ଅର୍ଥଟା ଅଛି, ଏ ଅର୍ଥ ହଉଛି the personality of God, the nature of God and all the attributes of God. ଈଶ୍ୱରଙ୍କର ବ୍ୟକ୍ତିତ୍ୱ, ଈଶ୍ୱର ଯିଏ ଅଛନ୍ତି ସେ ଅଛନ୍ତି, ସେ ଯିଏ ଅଛନ୍ତି ତାହାଙ୍କର ଚରିତ୍ରକୁ ନାମ ବୋଲି କୁହାଯାଏ। କଣ ସେ ଚରିତ୍ର, କଣ ସେ ତାଙ୍କ ନାମ କଣ ଲେଖା ହଉଛି? ସେ ହେଉଛନ୍ତି ସଦାପ୍ରଭୁ ସ୍ନେହଶୀଳ। ଏ ପରମେଶ୍ୱର ହେ, ସେ ସ୍ନେହଶୀଳ, ସେ କୃପାମୟ, ସେ କ୍ରୋଧରେ ଧୀର, ଦୟା ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ପାପ କ୍ଷମାକାରୀ। ଆଶ୍ଚର୍ଯ୍ୟ, ହଜାର ହଜାର ପୁରୁଷ ପର୍ଯ୍ୟନ୍ତ ଲେଖା ଅଛି ଦୟା ରକ୍ଷାକାରୀ, ଅପରାଧ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ। ଇଏ ହେଲେ ପରମେଶ୍ୱର। ଆଜି ବହୁତ ଜଣ ପରମେଶ୍ୱରଙ୍କୁ ଚିହ୍ନନ୍ତି ନାହିଁ। ଏଇଟା ଏଇ ଯୋଉ ଚରିତ୍ର ଗୁଡା, ଏଇ ଚରିତ୍ର ଗୁଡାକୁ କୁହାଯାଉଛି, ଆମେ ଯଦି କହିବା ଏଇଟା ହଉଛି ମହିମା ଈଶ୍ୱରଙ୍କର। ଈଶ୍ୱରଙ୍କ ମହିମା ମାନେ କଣ ନା ଈଶ୍ୱର ହଉଛନ୍ତି ସ୍ନେହଶୀଳ, ତାହା ତାଙ୍କର ମହିମା ଅଟେ। ଈଶ୍ୱର ହେଲେ କୃପାମୟ, ସେଟା ତାଙ୍କର ମହିମା ଅଟେ। ଈଶ୍ୱର କ୍ରୋଧରେ ଧୀର, ଦୟା ସତ୍ୟତାରେ ପରିପୂର୍ଣ୍ଣ, ଏହା ହଉଛି ଈଶ୍ୱରଙ୍କର ମହିମା। ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷା କରେ, he keeps his mercy, ସେ ତାଙ୍କର ଦୟାକୁ ରକ୍ଷା କରନ୍ତି।
ଇଏ ତାଙ୍କର ମହିମା ଅଟେ। ଅପରାଧ, ଆଜ୍ଞା ଲଙ୍ଘନ, ପାପ କ୍ଷମାକାରୀ, ଏହା ଈଶ୍ୱରଙ୍କର ମହିମା ଅଟେ। ଇଏ ପରମେଶ୍ୱର ହେ ଖୁଦ, ऐसा परमेश्वर है। ତଥାପି ପରମେଶ୍ୱର ନ୍ୟାୟବାନ ଅଟନ୍ତି ଲେଖ। ତଥାପି ଲେଖାଯାଉଛି ସେ ପାପର ନିତାନ୍ତ ଦଣ୍ଡଦାତା, ପାପକୁ ସେ ଦଣ୍ଡ ଦିଅନ୍ତି। ଆଉ ଆମେ ଜାଣିଛୁ ପୁରାତନ ନିୟମରେ ପରମେଶ୍ୱର ପାପକୁ ଦଣ୍ଡ ଦଉଥିଲେ। ମଣିଷମାନେ, ଯିହୁଦୀମାନେ ପାପ କରିବା ସମୟରେ ଇମିଡିଏଟଲି, ଅବିଳମ୍ବେ ପରମେଶ୍ୱର ଯିହୁଦୀମାନଙ୍କୁ ପାପର ଦଣ୍ଡ ଦଉଥିଲେ। କିନ୍ତୁ ଆମେ ଦେଖୁଛୁ ନୂତନ ନିୟମରେ ଯେଉଁ ମଣିଷମାନଙ୍କୁ ସେମାନଙ୍କର ପାପ ପାଇଁ ଈଶ୍ୱର ଦଣ୍ଡ ଦଉଥିଲେ, ପରମେଶ୍ୱର ନୂତନ ନିୟମରେ ମଣିଷମାନଙ୍କର ପାପର ଦଣ୍ଡକୁ ଆପଣା ପୁତ୍ର ଯୀଶୁଙ୍କୁ ଦେଲେ। ଠିକ ଅଛି, ଏଇଟା ହଉଛି ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ ପାର୍ଥକ୍ୟ। ଏଇ ପାର୍ଥକ୍ୟକୁ ନ ଜାଣିଲେ ବାଇବଲକୁ ବୁଝିବା ବହୁତ କଷ୍ଟ ହେବ। ପୁରାତନ ନିୟମରେ ପରମେଶ୍ୱର ପାପ ପାଇଁ ମଣିଷକୁ ଦଣ୍ଡ ଦଉଥିଲେ, ଯିହୁଦୀମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ। ଲୋକମାନେ ମରିଯାଉଥିଲେ, ପାପର ବେତନ ମୃତ୍ୟୁ। କିନ୍ତୁ ନୂତନ ନିୟମରେ ପରମେଶ୍ୱର ମଣିଷର ପାପ ପାଇଁ ମଣିଷକୁ ଦଣ୍ଡ ନ ଦେଇ ସେ ସ୍ୱୟଂ ମଣିଷର ପାପ ପାଇଁ ନିଜେ ଦଣ୍ଡିତ ହେଲେ, ମଣିଷକୁ ଦଣ୍ଡ ଦେଲେ ନାହିଁ। ଏଇଟା ହଉଛି ଜଷ୍ଟ ତଫାତ ପୁରାତନ ଏବଂ ନୂତନ ନିୟମରେ। ତେଣୁ ଯଦି ଆପଣମାନେ ଅନେକ ସମୟରେ ମୁଁ ବି କହୁଥିଲି, ଏ ଯୋଉ କରୋନା ଭାଇରସ ଆସିଛି ଏବଂ ଲୋକମାନେ କହୁଛନ୍ତି ଈଶ୍ୱର ମଣିଷ ବହୁତ ପାପ କଲା, ତେଣୁକରି ପରମେଶ୍ୱର ମଣିଷକୁ ପାପର ଦଣ୍ଡ ହିସାବରେ କରୋନାକୁ ପଠେଇଛନ୍ତି। ତେଣୁକରି ସେମାନଙ୍କୁ ମୁଁ ଆଜି ବୁଝାଇବାକୁ ଚାହୁଁଛି ଯେ ପରମେଶ୍ୱର ଲେଖାଯାଉଛି ଯେ ଗଡ ପରମେଶ୍ୱର ଅଲରେଡି ଆପଣା ପୁତ୍ର ଯୀଶୁଙ୍କୁ ଅଲରେଡି ସେ ପାପ ପାଇଁ ଦଣ୍ଡ ଦେଇ ସାରିଛନ୍ତି। ହେଲା, ମଣିଷର ପାପ ପାଇଁ ଆପଣା ପୁତ୍ରକୁ ଦଣ୍ଡ ଦେଇ ସାରିଛନ୍ତି। ତେଣୁକରି ସେ ଆଉ ଥରେ ପାପ ପାଇଁ କିପରି ମଣିଷ ଦଣ୍ଡ ହେବେ? ଯଦି ମନେକର ଆପଣଙ୍କ ଦଣ୍ଡ ମୁଁ ନେଇଛି, ଆଉ ଥରେ ମୁଁ କେମିତି ଆପଣଙ୍କ ଦଣ୍ଡ ଦେବି? ତେଣୁ ଏଇଟା ହଉଛି ଅବାନ୍ତର କଥା। ଏନିୱେ, ତ ନୂତନ ନିୟମରେ କଣ ହେଇଛି ନା ପରମେଶ୍ୱର ମଣିଷର ପାପର ଦଣ୍ଡ ସ୍ୱୟଂ ଆପଣା ପୁତ୍ର ଠାରେ, ଆପଣା ପୁତ୍ରକୁ ମଣିଷର ପାପ ପାଇଁ ସେ ଦଣ୍ଡ ଦେଇଛନ୍ତି। ତେଣୁକରି ଏସବୁ ଯୋଉ କଥା ଆମେ ଦେଖୁଛୁ, ଏଇଟା ହେଲା ଈଶ୍ୱରଙ୍କର ଅନୁଗ୍ରହ। ଅନୁଗ୍ରହ ମାନେ କଣ? ଏଇ ସବୁ ଉତ୍ତମ ଗୁଣ। ଆଉ ଗୋଟେ ଜାଗା ଆପଣ ଦେଖିବେ, ଯେତେବେଳେ ମୋଶା କହିଲେ କି ହଁ ପ୍ରଭୁ, ମତେ ତୁମର ମହିମାକୁ ଦେଖାଅ। ଆଉ ସେଇ ସମୟରେ ପରମେଶ୍ୱର କହିଲେ ମୋଶାଙ୍କୁ, ଆପଣ ଯଦି ପଢିବେ ଯାତ୍ରା ପୁସ୍ତକ ତାର 34 ତାର 19 ପଦରେ, ଯାତ୍ରା ପୁସ୍ତକ 34:18 ଆମେ ଦେଖିବା, 18 19, 18 କହିଲେ, ପୁଣି ସେ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମତେ ଆପଣା ମହିମା ଦେଖାଅ। ଆଚ୍ଛା, ତ ପରମେଶ୍ୱର କହିଲେ ନାଇଁ ହଁ ମୁଁ ଆପଣା ମହିମାକୁ ତୁମକୁ ଦେଖେଇବି, ଏଇଟା ପରମେଶ୍ୱର କହିଲେ ନାହିଁ। ବରଂ ପରମେଶ୍ୱର କହିଲେ ସେ 19 ପଦରେ ସେ ଉତ୍ତର ଦେଲେ, ଆମେ ତୁମ ସମ୍ମୁଖ ଦେଇ ଆପଣଙ୍କର ସମସ୍ତ ଉତ୍ତମତା ଗମନ କରାଇବା। ଇଏ ମହିମାକୁ ଦେଖା ବୋଲି କହିଲେ, ପରମେଶ୍ୱର କହିଲେ ମୁଁ ଆପଣା ଉତ୍ତମତାକୁ ଦେଖେଇବି। ତେଣୁ ଆପଣ ବୁଝିପାରୁଥିବେ ଈଶ୍ୱରଙ୍କର ଉତ୍ତମତା ହଉଛି ଈଶ୍ୱରଙ୍କର ମହିମା। ଠିକ ଅଛି, ଈଶ୍ୱରଙ୍କର ନାମ ହଉଛି ଈଶ୍ୱରଙ୍କର ମହିମା। ନାମ ମାନେ କଣ ନା ଈଶ୍ୱରଙ୍କର ବ୍ୟକ୍ତିଗତ ଯୋଉ ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ ହଉଛି ମହିମା ଈଶ୍ୱରଙ୍କର। ତେଣୁ ମୋଶା କହିଲେ ପ୍ରଭୁ ଆପଣଙ୍କର ମହିମା ଦେଖାନ୍ତୁ। ପରମେଶ୍ୱର କହିଲେ ମୁଁ ଆପଣଙ୍କ ଉତ୍ତମତାକୁ ଦେଖେଇବି, ମୋ ଉତ୍ତମତା ମଧ୍ୟରେ ତୁମେ ମୋର ମହିମାକୁ ଦେଖିବ। ମୋର ଅନୁଗ୍ରହ ମଧ୍ୟରେ ନୂତନ ନିୟମ ଆମେ ଦେଖୁଛୁ, ଯେଉଁମାନେ ଅନୁଗ୍ରହ ପ୍ରାପ୍ତ କଲେ ସେମାନେ ଯୀଶୁଙ୍କର ମହିମାକୁ ଦେଖିଲେ। ତେଣୁ ଦ ଗୁଡନେସ୍ ଅଫ ଗଡ, ଈଶ୍ୱରଙ୍କର ଉତ୍ତମତା ହଉଛି ତାହାଙ୍କର ଅନୁଗ୍ରହ। ମୋଶା କହିଲେ ମତେ ମହିମା ଦେଖାଅ, ପରମେଶ୍ୱର କହିଲେ ମୁଁ ଉତ୍ତମତାକୁ ଦେଖେଇବି। ତାମାନେ ସେ କଣ କହିବାକୁ ଚାହୁଁଥିଲେ ନା ମୋର ଉତ୍ତମତା ହଉଛି ମୋର ମହିମା। ଈଶ୍ୱରଙ୍କର ଉତ୍ତମତା ଲେଖା ହଉଛି, ସେ ଉତ୍ତମତା ହଉଛି ଖାଲି ତାଙ୍କର ମହିମା ନୁହଁ, ଲେଖ ସେ ଉତ୍ତମତା ହଉଛି ତାଙ୍କର ଅନୁଗ୍ରହ। ଅନୁଗ୍ରହ ମାନେ କଣ ନା ଈଶ୍ୱର ଅଯୋଗ୍ୟ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ଉତ୍ତମତାକୁ କୁହାହଉଛି ଅନୁଗ୍ରହ। ଅଯୋଗ୍ୟ ଲୋକମାନଙ୍କ ପାଇଁ ଈଶ୍ୱରଙ୍କର ଉତ୍ତମତା, the goodness of God towards the undeserved। ଯେଉଁମାନେ ଯୋଗ୍ୟ ନୁହନ୍ତି ଏଇ ପ୍ରକାର ଲୋକଙ୍କ ପ୍ରତି ଯେତେବେଳେ ଈଶ୍ୱର ଉତ୍ତମ ଦେଖାନ୍ତି, ଉତ୍ତମ ଲେଖା ହଉଛି ସେ ନାଇଁ ଯଦି ଆମେ ପଢୁଛୁ ବାଇବଲରେ, ସେ ମାନେ ମନ୍ଦ ବଦଳରେ ମନ୍ଦ ନୁହଁ, ଅପରା ମାନେ କର ନାହିଁ, ବାଇବଲ ଲେଖା ହେଇଛି। ଅପକାର ବଦଳରେ ଅପକାର ନ କର, ମନ୍ଦ ବଦଳରେ ମନ୍ଦ ନ କର, ଯେମିତି ଲେଖା ହେଇଛି। ସେପରି ଈଶ୍ୱର ଅଯୋଗ୍ୟ ଲୋକମାନଙ୍କ ପ୍ରତି ସେ ତାଙ୍କର ଉତ୍ତମତାକୁ ଦେଖାନ୍ତି। He is good to the undeserved people। ଯୋଉ ଲୋକମାନେ ଅନୱର୍ଦି, ଅଯୋଗ୍ୟ ଲୋକମାନଙ୍କ ପ୍ରତି ଈଶ୍ୱର ତାଙ୍କର ଉତ୍ତମତା ହିଁ ଦେଖାନ୍ତି, ତାକୁ କୁହାହଉଛି ଅନୁଗ୍ରହ। ସେଟା କେମିତିଆ ନା ଗୋଟେ ପାପୀ ପାଇଁ ଈଶ୍ୱର ଆସି କାହିଁକି ମରିବେ? ଗୋଟେ ପାପୀକୁ ତ ଦଣ୍ଡ ଦେବା କଥା, ପାପୀକୁ ଦଣ୍ଡ ଦିଅ, ତାକୁ ମାରିଦିଅ, ତାକୁ ନରକରେ ଫୋପାଡ଼ି ଦିଅ, କାମ ସରିଲା।
ପାପୀ କାହିଁକି ଉଦ୍ଧାର କରିବାକୁ ଆସିବ? ସେ ଆସିକି ସ୍ୱୟଂ ପରମେଶ୍ୱର ନିଜେ କାହିଁକି ମରିବେ? ତେଣୁ ଏଇ ଯୋଉ ପାପୀକୁ ଦଣ୍ଡ ନ ଦେଇକି ପାପୀ ପ୍ରତି ଯୋଉ ଈଶ୍ୱରଙ୍କର ଉତ୍ତମତା, ଈଶ୍ୱର ଯୋଉ ଭଲ ପଣିଆ ଦେଖାଉଛନ୍ତି ପାପୀ ପାଇଁ, ଅଯୋଗ୍ୟ ଗୋଟେ ବ୍ୟକ୍ତି ସେ ଦଣ୍ଡ ପାଇବା କଥା, କିନ୍ତୁ ତା ପ୍ରତି ଗୋଟେ ଉତ୍ତମ ବ୍ୟବହାର ପରମେଶ୍ୱର ଦେଖାଉଛନ୍ତି ଏବଂ ତାକୁ ଉଦ୍ଧାର କରୁଛନ୍ତି। ଏଇ ପରମେଶ୍ୱରଙ୍କ ଉତ୍ତମତାକୁ କୁହାହଉଛି ଅନୁଗ୍ରହ। ଓକେ, ତ ଏଇ ପରମେଶ୍ୱର ଉତ୍ତମତାକୁ ଆମେ ବି କହିବା ତାଙ୍କର ମହିମା। ଏଇ ପରମେଶ୍ୱରଙ୍କର ଏଇ ଉତ୍ତମ ଗୁଣ ଯୋଉଟା ଆମେ ଦେଖୁଛୁ, ସ୍ନେହଶୀଳ, କୃପାମୟ, କ୍ରୋଧଧୀର, ଦୟା, ସତ୍ୟତାରେ ପରିପୂର୍ଣ୍ଣ, ଏସବୁ ଉତ୍ତମ ଗୁଣ ସବୁ ଏ ବ୍ୟକ୍ତିତ୍ୱ ହଉଛନ୍ତି ଈଶ୍ୱରଙ୍କର ମହିମା। ତ ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ଉତ୍ତମତା, ଈଶ୍ୱରଙ୍କର ଅନୁଗ୍ରହ ହଉଛି ସେମ୍ କଥା, ଈଶ୍ୱରଙ୍କର ନାମ ସେମ୍ କଥା। ଓକେ, ତେଣୁ ପରମେଶ୍ୱର କହିଲେ ମୋର ଉତ୍ତମତାକୁ ମୁଁ ତମ ଗମନ କରିବି, ତୁମେ ମହିମା ଦେଖିବ। ତାପରେ କହିଲେ ମୋର ନାମକୁ ମୁଁ ଘୋଷଣା କରିବି, ମୋ ନାମ ମୋ ବ୍ୟକ୍ତିତ୍ୱରେ ତୁମେ ମୋର ମହିମାକୁ ଦେଖିବ। ତ ମୁଁ ଆପଣଙ୍କୁ ବାରମ୍ବାର ରିପିଟ୍ କାହିଁକି କଲି ଯେ ଆପଣ ତାକୁ ଭଲରେ ବୁଝିପାରନ୍ତି। ତେଣୁ ଈଶ୍ୱରଙ୍କର ମହିମାକୁ ନ ଚାଖିଲେ, ସରି, ଈଶ୍ୱରଙ୍କର ଅନୁଗ୍ରହକୁ ନ ଚାଖିଲେ ଆମେ ଈଶ୍ୱରଙ୍କର ମହିମାକୁ ଦେଖିପାରିବା ନାହିଁ। ଠିକ ଅଛି। ତେଣୁ it is very very important କି ଆମମାନେ ଈଶ୍ୱରଙ୍କର ଅନୁଗ୍ରହକୁ ଗ୍ରହଣ କରିବା ଆବଶ୍ୟକ ଏବଂ ଚାଖିବା। ଈଶ୍ୱରଙ୍କ ଅନୁଗ୍ରହ କେମିତି ଗ୍ରହଣ କରିବ ଆପଣ ଦେଖିବାକୁ ଚାହୁଁଛି। ଆପଣ ଦେଖିବେ ଲାଜାରସ୍ ଯେତେବେଳେ ମରିଗଲେ, ଯୋହନ 11 ତାର 40 ପଦରେ ଲେଖା ଅଛି, ଲାଜାରସ୍ ମରିଗଲା ପରେ ମରିୟମ ଆସୁଛନ୍ତି। ଏ ସମୟରେ ଯୀଶୁ କହିଲେ, ତମେ ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ମହିମାକୁ ଦେଖିବ। ଈଶ୍ୱରଙ୍କ ମହିମାକୁ ତମେ ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କ ମହିମାକୁ ଦେଖିବ। ଅନେକ ଜଣ ଭାବୁଛୁ ଈଶ୍ୱରଙ୍କ ମହିମା ବୋଲି ଯୋଉ ଲାଜାରସ୍ 4 ଦିନ ମରିଥିଲେ, 4 ଦିନ ମରିଥିବା ବ୍ୟକ୍ତି ଉଠେଇଲେ, ଗଡ୍ସ ପାୱାର ଆସିଲା, ସତ କଥା ସେଟା, କିନ୍ତୁ ସେଟା କେବଳ ମହିମା ନୁହଁ। ମହିମା କଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଚ୍ଛା, ଗୋଟେ ବ୍ୟକ୍ତି ମରିଯାଇଥିବ, ମରିକି 4 ଦିନ ହେଇଥିବ, ସେ ବ୍ୟକ୍ତିକୁ ଯଦି ପ୍ରଭୁ ପୁନର୍ବାର ବଞ୍ଚଉଛନ୍ତି, ତାଠୁ ବଡ ଦୟା ଆଉ କଣ ହେଇପାରେ? ଲାଜାରକୁ ପ୍ରଭୁ କଣ ଲାଜାର ଗୋଟେ ଭଲ ଲୋକ ବୋଲି ଉଠେଇଲେ କି? ଧାର୍ମିକ ଲୋକ ମରିଗଲା, ଏ ମରିବା କଥା ନୁହଁ, ତାକୁ ଆଉ ଥରେ ବଞ୍ଚେଇ ଦେବା ବୋଲି କଲେ କି? ଲାଜାର ସେମିତି ଧାର୍ମିକ ଲୋକ ବି ନଥିଲେ, ସେତେ ପବିତ୍ର ଲୋକ ବି ନଥିଲେ, କିନ୍ତୁ ଏଇ ପ୍ରକାର ଅଯୋଗ୍ୟ ବ୍ୟକ୍ତିକୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ତାଙ୍କୁ 4 ଦିନ ପରେ ତାଙ୍କୁ ଜୀବନ ଦେଲେ। ତ ସେ ପୁନର୍ବାର ଜୀବନ ପାଇବାର ଯୋଗ୍ୟ ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଆଉ ଥରେ ଲାଇଫ ଦେଲେ। ଏଇଟା ହଉଛି ଈଶ୍ୱରଙ୍କର ଅନୁଗ୍ରହ, ଅଯୋଗ୍ୟ ପ୍ରତି ଈଶ୍ୱରଙ୍କର ଉତ୍ତମତା। ଆଉ ଏ ଅଯୋଗ୍ୟ ମାନଙ୍କ ପ୍ରତି ଈଶ୍ୱରଙ୍କ ଯୋଉ ଉତ୍ତମତା ଅଛି, ଏଇଟା ହଉଛି ଅନୁଗ୍ରହ। ଅଯୋଗ୍ୟ ମାନଙ୍କ ପ୍ରତି ଈଶ୍ୱରଙ୍କର ଉତ୍ତମତା ହଉଛି ଅନୁଗ୍ରହ, ଯୋଉଟାକୁ ନେଇକି ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। Praise the Lord. ତ ବାଇବଲ ଲେଖା ହଉଛି ଆମେ ଖାଲି ଅନୁଗ୍ରହ ପାଇନୁ। ଆପଣ ଯଦି ପଢିବେ ଯୋହନ 1 ପର୍ବ ତାର 16 ପଦରେ, ଈଶ୍ୱର ଅନୁଗ୍ରହରେ ପରିପୂର୍ଣ୍ଣ ଲେଖା ଅଛି, ତାହାଙ୍କର ପୂର୍ଣ୍ଣତାରୁ, ଯୋହନ 1 ପର୍ବ ତାର 16 ପଦ, ତାହାଙ୍କର ପୂର୍ଣ୍ଣତାରୁ ଆମେମାନେ ସମସ୍ତେ ପ୍ରାପ୍ତ ହେଇଅଛୁ। କଣ ପାଇଅଛୁ? ହଁ, ଅନୁଗ୍ରହ ଉପରେ ଅନୁଗ୍ରହ। ଅନୁଗ୍ରହ ଉପରେ ଅନୁଗ୍ରହ ମାନେ କଣ? ମୁଁ ଅଳ୍ପ ସମୟରେ ଆପଣ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ପୁରାତନ ନିୟମରେ ମଧ୍ୟ ଅନୁଗ୍ରହ ଥିଲା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ନଥିଲା। କେମିତିଆ? ଯଦି ଆପଣ ଆଦି ପୁସ୍ତକ 3 ପର୍ବ ଦେଖିବେ, 3 ପର୍ବର ତାର ଆଦି ପୁସ୍ତକ 3 ପର୍ବରେ ଆପଣ ଦେଖିବେ, ଯେତେବେଳେ ଆଦମ ହବା ପାପ କଲେ, ପାପ କଲା ପରେ ସେମାନେ ଡିମିରି ବୃକ୍ଷର ଫଳକୁ ପତ୍ରକୁ ଆଣିଲେ ଏବଂ ତାକୁ ମାନେ ଘାଗରା ବନେଇ ପିନ୍ଧିଲେ। ତ ସେମାନେ ଭାବିଲେ ଆମେ ପାପ କଲୁ, ତ ଏ ଘାଗରା ବନେଇ ପିନ୍ଧିଦେଲେ ଆମ ପାପର ଘୁଞ୍ଚିଯିବ। ଏଇ କଥା ଆପଣ ଦେଖିବେ 3 ତାର 7 ଲେଖା ହେଇଛି, ଆଦି ପୁସ୍ତକ 3:7ରେ ସେମାନେ ଘାଗରା ବନେଇ ତାକୁ ପିନ୍ଧିଲେ ଏବଂ ଭାବିଲେ ଘାଗରା ବନେଇ ପିନ୍ଧିଦେଲେ ପରମେଶ୍ୱର ଆମମାନଙ୍କର ପାପ ଆମ ଲୁଚିଯିବ। କିନ୍ତୁ ଆମେ ଦେଖୁଛୁ ପରମେଶ୍ୱର କେତେ ଭଲ, ଆଦମ ହବା ପାଇଁ କେତେ ଭଲ ଲେଖା। ଯଦି ଆପଣ ଆଦି ପୁସ୍ତକ 3 ପର୍ବ ତାର 21 ପଦ ପଢିବେ, ପରମେଶ୍ୱର ଲେଖା ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧେଇଲେ। ପରମେଶ୍ୱର କହିଲେ, ତମେ ଯୋଉ ଡିମିରି ବୃକ୍ଷର ପତ୍ରକୁ ସିଏଇକିରି ପିନ୍ଧିଛ ତାହା ଯଥେଷ୍ଟ ନୁହଁ ସମ୍ମୁଖରେ। ତମେ ପରମେଶ୍ୱର ଏଇ ପ୍ରକାର ପାପୀ ମାନେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କଲେ, ତାଙ୍କୁ ନିଜେ ଡ୍ରେସ ବନେଇକରି ସିଲେଇକରି ତାଙ୍କୁ ପିନ୍ଧେଇଲେ। ବୁଝିପାରିଲେ? ତ ଆଉ କିଏ ହେଲେ ଡ୍ରେସ ପିନ୍ଧିବ, ତମମାନଙ୍କର କଥା ମାନିବନି, ବାପା ମାଙ୍କର କଥା ମାନିବନି, ବାପା ମା ଡ୍ରେସ କିଣିକି ଦେବେ କି? ବରଂ ଆମେ ଯଦି ପରୀକ୍ଷାରେ ପାସ୍ ହଉଥିଲୁ ଆଗରେ, ତାହେଲେ ବାପା ମା ଖୁସିରେ ଡ୍ରେସ କିଣୁଥିଲେ। ପରୀକ୍ଷାରେ ଫେଲ ହେଲେ କିଏ ଡ୍ରେସ କିଣିକି ଦେବେ? କଥା ଅମାନ୍ୟ କଲେ କିଏ ଡ୍ରେସ ପିନ୍ଧିକି ଦେବେ? ଏମିତି କୋଉ ବାପା ଅଛି ଦୁନିଆରେ, ମା ଅଛନ୍ତି? ଆଉ ମୋ ପୁଅ ଫେଲ ହେଇଗଲା, ମୋ ପୁଅ କଥା ମାନୁନି, ମୁଁ ତାକୁ ଡ୍ରେସ ପିନ୍ଧେଇଦେବି, ନୂଆ ଡ୍ରେସ କିଣିକି ଦେବି।
ପିତାମାତାଙ୍କ ପାଖରେ ସେ ଅନୁଗ୍ରହ ନାହିଁ, ମାତ୍ର ଈଶ୍ୱରଙ୍କ ପାଖରେ ଅନୁଗ୍ରହ ଲେଖା, ଅନୁଗ୍ରହରେ ପରିପୂର୍ଣ୍ଣ। ଏଇ ପ୍ରକାର ଆଦମ ହବା, ଯିଏକି ଯୋଉମାନେ ଉଲଗ୍ନ ଅବସ୍ଥା ଥିଲେ, ପ୍ରଭୁ କହିଲେ, ତମେ ଯୋଉ ଡିମିରି ଗଛର ପତ୍ର ସିଲେଇକି ପିନ୍ଧିଛ, ସେଟା ସେମିତି ହୁଏ ନା, ତମେ ଜାଣିନ, ମୁଁ ବନେଇଛ, ତମେ କଥା ମାନିନ, ଠିକ, ତଥାପି ମୁଁ ତୁମକୁ ଡ୍ରେସ୍ ସିଲେଇକି ଦେବି। ଲେଖା ଅଛି, ଚର୍ମର ବସ୍ତ୍ର ପୁସ୍ତକ ସାଙ୍ଗେ ସେ ପିନ୍ଧିଲେ। ଏଇଟା କଣ? ଈଶ୍ୱରଙ୍କର ଅନୁଗ୍ରହ। ଏମାନେ ଯୋଗ୍ୟ ନଥିଲେ। ପରମେଶ୍ୱର ହସ୍ତକୃତ ବସ୍ତ୍ର ପିନ୍ଧିକି, ପରମେଶ୍ୱର ନିଜେ ବନେଇଥିବା ବସ୍ତ୍ର ପିନ୍ଧି ଆମେ ଯୋଗ୍ୟ ନଥିଲେ, କିନ୍ତୁ ପ୍ରଭୁ ଅଯୋଗ୍ୟ ମାନଙ୍କୁ ତାଙ୍କର ଉତ୍ତମତାକୁ ଦେଖେଇଲେ। ଠିକ ଅଛି। ତ ଅନୁଗ୍ରହ ଥିଲା ଆଦି ପୁସ୍ତକରେ, ଏମାନେ ଆରମ୍ଭରୁ ପ୍ରଥମରେ ଏଦନ ଉଦ୍ୟାନରେ ମାନେ ଘଟଣାରେ ହିଁ ଅନୁଗ୍ରହ ପରମେଶ୍ୱର ଦେଖିଲେ। କାରଣ ସେ ଅନୁଗ୍ରହ ପରମେଶ୍ୱର, अपना कैरेक्टर को चेंज नहीं कर सकते, वो जो है वो है, he cannot change his character। ଆଜିକାଲି ସର୍ବଦା ସମାନ। ତ ସେ ଅନୁଗ୍ରହକାରୀ ପରମେଶ୍ୱର। ତେଣୁକରି ସେଇ ଆଦି ପୁସ୍ତକରେ ହିଁ ଫର୍ଷ୍ଟ ଆକ୍ଟ ଅଫ ଗ୍ରେସ୍, ଆଦି ପୁସ୍ତକରେ ହିଁ ପ୍ରଥମ ଅନୁଗ୍ରହର କାର୍ଯ୍ୟ ସେ ପ୍ରକାଶ କଲେ ଏବଂ ଦେଖେଇଦେଲେ ଆଗାମୀ ଦିନରେ କିପରି। ଆକୁ ଆମେ ଯଦି ଥିଓଲୋଜିକାଲ ୱାର୍ଡରେ କହିବା, it was substitution act of God। ପରମେଶ୍ୱର କିପରି ଅଦଳ ବଦଳ କାମ କରିଥିଲେ। ଓକେ, ତ ଆମେ ଦେଖୁଛୁ ପୁଣି ଆଦି ପୁସ୍ତକ 6 ପର୍ବର ଯଦି ଆପଣ 8 ପଦ ପଢିବେ, ସେଠି ଲେଖା ଅଛି, ନୋହ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଏଇଟା ହଉଛି ଆଦି ପୁସ୍ତକରେ ଅନୁଗ୍ରହ ଶବ୍ଦଟା ଫାର୍ଷ୍ଟ ଟାଇମ ଆସିଛି। ତ ନୋହ ମଧ୍ୟ ଆଦି ପୁସ୍ତକ 6:8ରେ ଲେଖା ଅଛି, he got grace, he receive grace। ସେ ଈଶ୍ୱରଙ୍କ ଠାରୁ ଅନୁଗ୍ରହକୁ ପ୍ରାପ୍ତ କଲେ। ତ ଅନୁଗ୍ରହ ଥିଲା। ଆପଣ ଯଦି ଆଦି ପୁସ୍ତକ ମାନେ ପୁରାତନ ନିୟମକୁ ପୁରା ପଢିବେ, ଈଶ୍ୱର ଅନୁଗ୍ରହକୁ ଦେଖେଇଛନ୍ତି, କିନ୍ତୁ ନଟ୍ ପୂର୍ଣ୍ଣ ମାତ୍ରାରେ। ତ ଆମେ ଯଦି କହିବାନି ଯେ ଈଶ୍ୱର ପୁରାତନ ନିୟମର ଅନୁଗ୍ରହ ନଥିଲା, ସେମିତି ନୁହଁ। ଅନୁଗ୍ରହ ଥିଲା, but not in the fullness of it, ତାର ପୂର୍ଣ୍ଣତା ନଥିଲା। ତେଣୁକରି ଯେଉଁ ଅନୁଗ୍ରହ ଆମ ପାଖରେ ଥିଲା ପୁରାତନ ନିୟମରେ, ସେ ଅନୁଗ୍ରହ ଉପରେ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖୁଛୁ ଏକ ପୂର୍ଣ୍ଣତାର ଅନୁଗ୍ରହ ଆସିଗଲା, ଫୁଲନେସ୍ ଅଫ ଅନୁଗ୍ରହ। ତେଣୁକରି ଆମେ ଯୋହନ 1 ତାର ଆମେ ଦେଖୁଛୁ ଯେ ବର୍ତ୍ତମାନ ଆମେ ଯୋଉ ପାଇ 16ରେ ଆମେ ବର୍ତ୍ତମାନ ଯୋଉ ଅନୁଗ୍ରହ ଥିଲା, ସେ ଅନୁଗ୍ରହ ଉପରେ ଆମେ ବର୍ତ୍ତମାନ ଯୀଶୁଙ୍କର ଅନୁଗ୍ରହକୁ ପାଇଅଛୁ। ଓକେ, ତେଣୁ ଯୀଶୁଙ୍କର ଅନୁଗ୍ରହ ବର୍ତ୍ତମାନ ବା ଈଶ୍ୱରଙ୍କ ଅନୁଗ୍ରହ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ ହେଇଅଛି। ତ ଅନୁଗ୍ରହ ମାନେ କଣ? ଅନୁଗ୍ରହ ମାନେ ଈଶ୍ୱରଙ୍କର ଉତ୍ତମତା, कितना अच्छे परमेश्वर है, ସେଟା ତାଙ୍କର ଅନୁଗ୍ରହ, ସେଟା ତାଙ୍କର ମହିମା, ଓକେ, ସେଟା ତାଙ୍କର ନାମ। ତେଣୁ ଇଏଟା ହଉଛି ଈଶ୍ୱରଙ୍କର ବ୍ୟକ୍ତିତ୍ୱ। ତେଣୁ ମୁଁ ସବୁବେଳେ କହେ, ଅନୁଗ୍ରହ ଗୋଟେ ଶିକ୍ଷା ନୁହଁ, ଅନୁଗ୍ରହ ସ୍ୱୟଂ ପରମେଶ୍ୱର, ଅନୁଗ୍ରହ ସ୍ୱୟଂ ଯୀଶୁ ଅଟନ୍ତି। It's not a teaching, it's a person। କାରଣ ଯୀଶୁ ଯେତେବେଳେ ଆସିଲେ, ଲେଖା ଅଛି, ସେ କିପରି ଦେହବନ୍ତ ହେଲେ? କିପରି ଦେହବନ୍ତ ହେଲେ? ସତ୍ୟରେ ଅନୁଗ୍ରହରେ ପୂର୍ଣ୍ଣ ହେଲେ। His whole being, ତାଙ୍କର ସମସ୍ତ ବିଷୟ ଅନୁଗ୍ରହରେ ପୂର୍ଣ୍ଣ ଥିଲା, ଉତ୍ତମତାରେ ପୂର୍ଣ୍ଣ ଥିଲା। ତ ଗଡ୍ is good ବୋଲି ଆମେ ଗୀତ ଗାଉଛୁ। ଦାଉଦ ରଚକ ବି କହନ୍ତି, ଈଶ୍ୱରଙ୍କୁ ଚାଖି ଦେଖ, is good, ସେ ଉତ୍ତମ ଅଟନ୍ତି। ସୋ ଈଶ୍ୱରଙ୍କର ଅନୁଗ୍ରହର ନଲେଜ ପାଇବା, ଈଶ୍ୱରଙ୍କର ଅନୁଗ୍ରହର ଜ୍ଞାନ ପାଇବା ଆବଶ୍ୟକ ଅଟେ। ତା ସହିତ ଈଶ୍ୱରଙ୍କ ଅନୁଗ୍ରହକୁ ଚାଖିବା, ଏକ୍ସପିରିଏନ୍ସ କରିବା ଆବଶ୍ୟକ ଅଟେ। ଯେଉଁମାନେ ନଲେଜକୁ ପାଆନ୍ତି ପ୍ଲସ୍ ଚାଖନ୍ତି, ସେମାନେ ମାନେ ଈଶ୍ୱରଙ୍କର ସେ ମହିମାକୁ ଦେଖିପାରିବେ। ଆଜି ଅନେକ ଲୋକ ଶିକ୍ଷାର ଅଭାବରେ ମହିମା ପାଖରେ ଅଛି କିନ୍ତୁ ଦେଖିପାରୁନାହାନ୍ତି। ଆପଣମାନେ ସମସ୍ତେ ଅନୁଗ୍ରହକୁ ଚାଖିଛନ୍ତି। ଏମିତି ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ଲୋକ ନାହିଁ କି ହିନ୍ଦୁ ଲୋକ ନାହିଁ ଯେ ଈଶ୍ୱରଙ୍କ ଅନୁଗ୍ରହକୁ ଚାଖି ନାହିଁ। ଆମେ ସମସ୍ତେ ଚାଖିଛୁ, କିନ୍ତୁ ଏଇଟା ଅନୁଗ୍ରହ ବୋଲି ଜାଣିନୁ। ଉଦାହରଣ ସ୍ୱରୂପ ଆପଣ ସମସ୍ତଙ୍କୁ ପଚାରୁଛି, ଆପଣ ଯେତେବେଳେ ଭୁଲ କଲେ, ଭୁଲ କଲାବେଳେ କେବେ ପରମେଶ୍ୱର ଆସି ଆପଣ ଭୁଲ କଲେ ବୋଲି ଆପଣଙ୍କୁ ଦଣ୍ଡ ଦେଲେ କି? ତୁ ଏଇ ଭୁଲ କଲୁ, ଏଇ ଭୁଲ ପାଇଁ ତତେ ଏଇ ଦଣ୍ଡ ଦଉଛି ବୋଲି ପ୍ରଭୁ କାହା କେବେ କରିଛନ୍ତି କି? ଏମିତିଆ ବ୍ୟକ୍ତି କେହି ନଥିବେ। ବରଂ ଆପଣ ଭୁଲ ଯେତେବେଳେ କଲେ, ଆପଣ ନିଜେ ନିଜକୁ ଦୋଷୀ କଲେ, ନିଜେ ଦୁଃଖିତ ହେଲେ, କିନ୍ତୁ ପ୍ରଭୁ ଆପଣଙ୍କୁ ଆପଣଙ୍କର ଭୁଲ ପାଇଁ ଦଣ୍ଡ ନ ଦେଇ ଆପଣଙ୍କୁ କ୍ଷମା କରିଛନ୍ତି। ଯେମିତି ସେ ବ୍ୟଭିଚାରିଣୀ ସ୍ତ୍ରୀ, ପ୍ରଭୁ ତାକୁ ଦଣ୍ଡ ଦେବା ପରିବର୍ତ୍ତେ ତାକୁ କ୍ଷମା ଦେଲେ, ବାରମ୍ବାର କ୍ଷମା ଦେଲେ। ପ୍ରଭୁ ଆପଣଙ୍କୁ ମଧ୍ୟ ଦଣ୍ଡ ନ ଦେଇକିରି, ଆପଣ ଭୁଲ କରୁଛନ୍ତି, ବାକ୍ୟ ଶୁଣୁ ସବୁ ଶୁଣିଲା ପରେ ମଧ୍ୟ ଭୁଲ ହଉଛି, ହେଲା ପରେ ପ୍ରଭୁ ଦଣ୍ଡ ଦଉଛନ୍ତି ନା ସ୍ୱର୍ଗରୁ ଆସି ଆପଣଙ୍କୁ ଗୋଟେ ଅଗ୍ନିରେ ଧ୍ୱଂସ କରିଦଉଛନ୍ତି? ଆପଣଙ୍କୁ ପ୍ରଭୁ କ୍ଷମା କରୁଛନ୍ତି। କ୍ଷମା କରୁଛନ୍ତି ମାନେ କଣ? କ୍ଷମା କରୁଛନ୍ତି ମାନେ ସେ ଯେ କେତେ ଉତ୍ତମ, ତାଙ୍କର ଉତ୍ତମତାକୁ ଆପଣଙ୍କ ପାଖରେ ବାରମ୍ବାର ପ୍ରକାଶ କରୁଛନ୍ତି। ଉତ୍ତମତା ମାନେ କଣ ନା ତାଙ୍କର ଅନୁଗ୍ରହକୁ ସେ ବାରମ୍ବାର ତୁମ ଉପରେ ବର୍ଷା କରୁଛନ୍ତି। ଆମେ ଅନେକ ସମୟରେ ଅନୁଗ୍ରହକୁ ନ ଚିହ୍ନିବା ଦ୍ୱାରା ଆମର ଜୀବନ ଚେଞ୍ଜ ହେଇପାରୁନାହିଁ। ଆପଣ ଯେତେବେଳେ ଜାଣିବେ ଯେ ପ୍ରଭୁ କେତେ ଥର ଆପଣ ଅନୁଗ୍ରହ କରିଛନ୍ତି, କେତେ ଥର ଆପଣଙ୍କୁ ତାଙ୍କର ଉତ୍ତମତାକୁ ଦେଖ, you are not been good to his love। ତାଙ୍କର ପ୍ରେମର ପରିବର୍ତ୍ତରେ ଆମେମାନେ ତାଙ୍କର କଥାକୁ ମାନିନୁ, ତାଙ୍କର ଅନୁଗ୍ରହର ପରିବର୍ତ୍ତରେ ଆମେ ତାଙ୍କର ବଶୀଭୂତ ହେଇନୁ। ତଥାପି ପରମେଶ୍ୱର ବାରମ୍ବାର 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 ତାଙ୍କର ଅନୁଗ୍ରହକୁ, ତାଙ୍କର ଉତ୍ତମତାକୁ, ତାର କ୍ଷମାକୁ ଆମମାନଙ୍କ ଉପରେ ସେ ଅଜାଡ଼ି ଦଉଛନ୍ତି। ଆମେ ସମସ୍ତେ ତାଙ୍କର କ୍ଷମାକୁ ପାଇଛୁ, ସମସ୍ତେ ତାଙ୍କର ଉତ୍ତମତାକୁ ଚାଖିଛୁ। ତ ଯୋଉମାନେ ଚାଖିଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରଭୁ କେତେ ଭଲ। ଏଇ ଭୁଲ ଯଦି ମୁଁ ଯଦି କରିକି ଯଦି ଆମ ମାନେ ଏଇ ଭୁଲ ଯଦି ମୁଁ କରିଥାନ୍ତି ଏବଂ ମାନେ ଜାଗତିକ ଭାବରେ, ତାହେଲେ ଦଣ୍ଡ ପାଇଥାନ୍ତି। କିନ୍ତୁ ଏଇ ଭୁଲଟା ମୁଁ କରିଛି, କିନ୍ତୁ ଜଗତ ଲୋକ ମୋତେ ଦଣ୍ଡ ଦଉଛନ୍ତି କି ମତେ କଣ କହିବି, ମତେ ନିନ୍ଦା କରିପାରନ୍ତି, କିନ୍ତୁ ପ୍ରଭୁ ତ ଆପଣଙ୍କୁ କ୍ଷମା ଦେଇଛନ୍ତି। ତ ଏଇ ଯୋଉ ଉତ୍ତମତା, ଅଯୋଗ୍ୟ ମାନଙ୍କ ଯୋଉ ଉତ୍ତମତା, ଏଇଟା ହଉଛି ଈଶ୍ୱରଙ୍କର ଅନୁଗ୍ରହ। ଆପଣ ଦେଖିବେ, ଯେତେବେଳେ ବହୁତ ବଡ କଥା ହେଇଛି ଏ ସମୟରେ, ଯେତେବେଳେ ପରମେଶ୍ୱର ଆଦି ପୁସ୍ତକ, ସରି, ଯାତ୍ରା ପୁସ୍ତକ 34 ଅଧ୍ୟାୟ, ଯାତ୍ରା ପୁସ୍ତକ 34 ଅଧ୍ୟାୟରେ ଆପଣ ଦେଖିବେ, ମୁଁ ଯାତ୍ରା ପୁସ୍ତକ ତ କହୁଥିଲି ନା, ବେଳେ ବେଳେ ମୁଁ ବୋଧେ ଭୁଲ ଯାଇଛି, ମୁଁ ଯାତ୍ରା ପୁସ୍ତକ 34 ପଦ କହୁଛି। ତ ଯାତ୍ରା ପୁସ୍ତକ 34 ଅଧ୍ୟାୟ, ଯଦି ମୁଁ ଆଦି ପୁସ୍ତକ କହିଥିବି, ଆଦି ପୁସ୍ତକ 34 ଯଦି କହିଥିବି, ମତେ କ୍ଷମା କରିବେ। ଆଦି ପୁସ୍ତକ 34 ନାହିଁ, ଯାତ୍ରା ପୁସ୍ତକ 34। ତ ଯାତ୍ରା ପୁସ୍ତକ 34, ଯେତେବେଳେ ପରମେଶ୍ୱର ତାଙ୍କର ଉତ୍ତମତାକୁ ପ୍ରକାଶ କଲେ, ତାଙ୍କର ମହିମାକୁ ଦେଖେଇଲେ, ତାଙ୍କର ନାମକୁ ମୋଶାଙ୍କୁ ଦେଖେଇଲେ, ଦେଖିଲା ପରେ କଣ ହେଲା? ମୋଶା ଦେଖିକି କହିଲେ, "ବାহ ପ୍ରଭୁ, ଧନ୍ୟବାଦ, ଆପଣ ଆପଣଙ୍କର ମହିମାକୁ ଦେଖେଇଦେଲେ, ଆପଣଙ୍କ ଉତ୍ତମ ଦେଖେଇଦେଲେ, ବହୁତ ଧନ୍ୟବାଦ ପ୍ରଭୁ, ମୋର କଥାକୁ ଆପଣ ରଖିଲେ, ମୁଁ ଧନ୍ୟବାଦ।" ସେଟା କହିଲେ କି ନା? ଲେଖା ହେଇଛି, ଆପଣ ଯଦି ପଢିବେ ଯାତ୍ରା ପୁସ୍ତକ 34 ଅଧ୍ୟାୟ 8 ପଦରେ, ଯେତେବେଳେ ସେ ମହିମାକୁ ଦେଖିଲା ପରେ, ଗୌରବ, ସେ ଗ୍ରେସକୁ ଦେଖିଲା ପରେ, ତ 34, ଯାତ୍ରା ପୁସ୍ତକ 34 ତାର 8 ଲେଖା ହଉଛି, ତ ମୋଶା ଶୀଘ୍ର ଭୂମିରେ ନତମସ୍ତକ ହେଇ ପ୍ରଣାମ କରି କହିଲେ। ଯେତେବେଳେ ଗୋଟେ ବ୍ୟକ୍ତି ଈଶ୍ୱରଙ୍କର ମହିମାକୁ, ଈଶ୍ୱରଙ୍କର ଅନୁଗ୍ରହକୁ, ଉତ୍ତମତାକୁ ଦେଖିବ, ଚାଖିବ, ପ୍ରଥମ କଥା ତା ଜୀବନ ହେବ, ସେ ମୁହଁ ମାଡ଼ି ପ୍ରଭୁଙ୍କ ସମ୍ମୁଖରେ ନତମସ୍ତକ ପଡ଼ିଯିବ। Only the grace will bring you into subjection to God. କେବଳ ଅନୁଗ୍ରହ ହିଁ, ଆପଣ ଅନୁଗ୍ରହ ପାଇଲେ, ପ୍ରାପ୍ତ କଲେ ଆପଣ ପ୍ରଭୁଙ୍କ ପାଦ ତଳେ ନତମସ୍ତକ ନିଜକୁ ସମର୍ପଣ କରିପାରିବେ। ବ୍ୟବସ୍ଥା ଦ୍ୱାରା, ଦଣ୍ଡାଜ୍ଞା ଦ୍ୱାରା କେହି ମଧ୍ୟ ପ୍ରଭୁଙ୍କ ପାଖରେ ସ୍ୱତଃପ୍ରବୃତ୍ତ ହୋଇ ଭଲ୍ୟୁଣ୍ଟାରିଲି ନତମସ୍ତକ ସମର୍ପିତ ହେଇପାରିବେନି। But when you see the great goodness of God, ଈଶ୍ୱରଙ୍କ ସେ ମହାନ ଉତ୍ତମତାକୁ, ଅନୁଗ୍ରହକୁ ଦେଖିଲା ପରେ କୌଣସି ମଧ୍ୟ ବ୍ୟକ୍ତି ମଧ୍ୟ ଠିଆ ହେଇପାରିବନି, ସେ ତାଙ୍କ ପାଦ ତଳେ ପଡ଼ିଯିବାଟା ପଡ଼ିଯିବ। ଉଦାହରଣ ସ୍ୱରୂପ ପିତର, ଲୂକ 5 ପଦରେ ଆପଣ ଦେଖିବେ, ପିତର ଯେତେବେଳେ ପରମେଶ୍ୱର ପିତର, ପ୍ରଭୁ ଯୀଶୁ କହିଲେ, "ପିତର, ଟିକେ ଡଙ୍ଗା ଟିକେ ସାଇଡ୍ ଗଲ, ମୁଁ ସେଠି ବାକ୍ୟ ପ୍ରଚାର କରିବି।" ସେ ବାକ୍ୟ ପ୍ରଚାର କରିସାରିଲା ପରେ ପିତରଙ୍କୁ କହିଲେ, "ଟିକେ ଗଭୀର ଜଳରେ ଜାଲ ପକାଅ।" ଜାଲ ପକେଇଲେ, ବହୁତ ମାଛ ଧରିଲେ। ରାତି ସାରା କଷ୍ଟ କରିକି ମାଛ ଧରିନାହାନ୍ତି, କିନ୍ତୁ ମାଛ ଧରି ସାରିଲା ପରେ ପିତର ଯୀଶୁଙ୍କୁ ଦେଖିଲେ। କଣ ଦେଖିଲେ? ତାଙ୍କର ମହିମାକୁ ଦେଖିଲେ। କହିଲେ, "ଏତେ ମାଛ ଆପଣ ମତେ ମିରାକୁଲସଲି କେମିତି ଦେଲେ? କାହିଁକି ଦେଲେ?" ହଁ, ତାପରେ ଲେଖା ଅଛି, ପ୍ରଭୁ ତାଙ୍କ ପାଦ ତଳେ ପଡ଼ିଗଲେ, "ପ୍ରଭୁ, ମୁଁ ଗୋଟେ ପାପୀ ମନୁଷ୍ୟ।" ସୋ ଯେତେବେଳେ ଆମେ ଈଶ୍ୱରଙ୍କୁ, ମାନେ ଈଶ୍ୱରଙ୍କୁ ଫେସ୍ ଟୁ ଫେସ୍ ହେବା, କେମିତି ଫେସ୍ ଟୁ ଫେସ୍ ହେବା? ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ଚାଖିବା, ଫେସ୍ ଟୁ ଫେସ୍ ହେବା, ଈଶ୍ୱର ଯେ କେତେ ଭଲ, ଆମେ ଯେତେବେଳେ ତାକୁ ଚିହ୍ନିବା, ସେ ସମୟରେ ଆମେ ତାଙ୍କ ପାଦ ତଳେ ପଡ଼ିଯିବା। ଆଉ ସେଇ ଦିନଟା ଆମର ଜୀବନ ଚେଞ୍ଜ ହୁଏ। ବୁଝିପାରିଲେ? ଈଶ୍ୱର ଏତେ ଭଲ ଯେ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ସେ ତାଙ୍କର ଅନୁଗ୍ରହ, ତାଙ୍କର ଉତ୍ତମତାକୁ ଦେଖେଇବେ। ମୃତ୍ୟୁ ପରେ ପରମେଶ୍ୱର ଦଣ୍ଡ ଦିଅନ୍ତି ଆଉ ସେ ପ୍ରେମିକ ହେଲେ ମଧ୍ୟ ବିଚାରକର୍ତ୍ତା ହିସାବରେ ସେ ସମୟ ସେ ବାଧ୍ୟ ହୁଅନ୍ତି ଏବଂ ସେ ଦଣ୍ଡ ଦିଅନ୍ତି, କାରଣ ଈଶ୍ୱର ତାଙ୍କର ବିଚାରରେ ସେ କୌଣସି ପ୍ରକାର ପକ୍ଷପାତି କରିବେ ନାହିଁ। କିନ୍ତୁ ବର୍ତ୍ତମାନ ପରମେଶ୍ୱର ଆମ ସମସ୍ତଙ୍କୁ ତାଙ୍କର ମହାନ ପ୍ରେମକୁ ପ୍ରକାଶ କରନ୍ତି, ମହାନ ଅନୁଗ୍ରହକୁ ଦେଖାନ୍ତି, ମହାନ ଉତ୍ତମତାକୁ ବାରମ୍ବାର ତାଙ୍କ ଗୁଡନେସକୁ ଦେଖାନ୍ତି। ତେଣୁ ଲେଖା ଅଛି ଆମର ରୋମୀୟ 2 ପର୍ବ ତାର 4 ପଦ ପଢିବେ, ସେ ଯାହା ଲେଖା ଅଛି, "The goodness of God brings a person into repentance." ଈଶ୍ୱରଙ୍କର ଉତ୍ତମତା ଗୋଟେ ବ୍ୟକ୍ତିକୁ ମନ ପରିବର୍ତ୍ତନ ଆଡ଼କୁ କଢ଼େଇ ନିଏ। When we understand कि हमारा प्रभु कितना अच्छा है, मैं इतना बुरा हूं फिर भी वो इतना अच्छा है, मैं इतना बुरा काम कर रहा हूं फिर भी वो इतना अच्छा है मेरे लिए, ଆମ ମାଇଣ୍ଡ ଚେଞ୍ଜ ହେଇଯାଏ ଏବଂ ସେ अच्छा परमेश्वर की तरफ, ସେ ଭଲ ପ୍ରଭୁଙ୍କ ଆଡ଼କୁ ଆମେ ଚାଲିଯାଉ, ସମର୍ପିତ ହେଇଯାଉ। କହୁ, "ପ୍ରଭୁ, तुमसे अच्छा कोई हो ही नहीं सकता, I love you." ଏଇ ମହିମା, ଏଇ ଅନୁଗ୍ରହ ଯାହା ପ୍ରଭୁ ନେଇ ଆସିଛନ୍ତି, ତାହା ଆପଣଙ୍କର ବ୍ୟକ୍ତିତ୍ୱକୁ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ। And if you accept it and experience it, which we have been experiencing, ଆପଣ ତାକୁ ଗ୍ରହଣ କରିବେ, ବୁଝିବେ ଏବଂ ଅନୁଭବ କରିବେ, ଚାଖିବେ, ଆପଣଙ୍କ ଜୀବନ ପରିବର୍ତ୍ତିତ ହେଇଯିବ। ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ବୁଝିବା ସାହାଯ୍ୟ କରନ୍ତୁ। ଯଦି ଯୋଉମାନେ ବୁଝିପାରୁନାହାନ୍ତି, ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି ପରେ, ବଟ୍ I Hope ଆପଣମାନେ ବୁଝିଛନ୍ତି ଏବଂ ଏଇ ଅନୁଗ୍ରହକୁ ଦେଖନ୍ତୁ।
ଆପଣ ଦ୍ୱିତୀୟ କରିନ୍ଥୀୟ 3:18 ପଦ ପଢିବେ, ଲେଖା ଅଛି, ଅନୁଗ୍ରହକୁ ଦେଖି ଦେଖୁ, ଏଇ ଗୌରବକୁ ଦେଖୁ ଦେଖୁ ଆମେ ପରିବର୍ତ୍ତିତ ହଉଛୁ, ଗୌରବଯୁକ୍ତ ଅବସ୍ଥାରେ ଅଧିକ ଗୌରବଯୁକ୍ତ ଅବସ୍ଥାରେ ପରିବର୍ତ୍ତିତ ହଉଛୁ। ସୋ that ଗୌରବ, ସେଇ ଗୌରବ ହଉଛି ତାଙ୍କର ଅନୁଗ୍ରହ। ଯଦି ଆପଣ ନୂତନ ନିୟମ ଦେଖିବେ, ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ତାଙ୍କର ଅନୁଗ୍ରହକୁ ମାନିଫେଷ୍ଟ କରୁଛନ୍ତି, ପ୍ରକାଶ କରୁଛନ୍ତି। And every act of God, every act of Jesus, ଯୀଶୁଙ୍କର ପ୍ରତ୍ୟେକ କ୍ରିୟାରେ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଉତ୍ତମତାକୁ, ଯୋଉଟାକି ତାଙ୍କ ଅନୁଗ୍ରହକୁ ସେ ପ୍ରକାଶ କରିଛନ୍ତି ଆଉ ତାହା ନେଇକି ସେ ଆସିଥିଲେ। Let us see this grace. ଏ ଅନୁଗ୍ରହକୁ ଦେଖିବା ଯାହା ପ୍ରାପ୍ତ ହେଇଛୁ। Let us be changed from glory to glory. ଅନୁଗ୍ରହ ଦ୍ୱାରା ଆମେ ପରିବର୍ତ୍ତିତ ହେବା। God bless all of you. Thank you so much.